Good morning, everybody. Hello, friends. Thank you, one and all, for your response. Thank you for your compliments. Today, my topic is struggle versus sorrowfulness. One of the biggest concepts. ଦୁଃଖ ବନାମ ସଂଘର୍ଷ। ଜେନେରାଲି ଲୋକ ଭାବନ୍ତି ଯାହା ଦୁଃଖ ତାହା ହିଁ ସଂଘର୍ଷ। ବିଲକୁଲ ନୁହଁ। ଦୁଇଟି ଶବ୍ଦ ଭିତରେ ଅଛି ଆକାଶ ପାତାଳ ତଫାତ। ଯଦି ଗୋଟିଏ ପରିବାରରେ ଜଣଙ୍କର ମୃତ୍ୟୁ ହେଇଯାଉଛି, ତାହା ହିଁ ଦୁଃଖ, ଅର୍ଥାତ୍ ଯାହା କେବେ ପୂରଣ ହେବ ନାହିଁ ତାହା ହିଁ ଦୁଃଖ। କିନ୍ତୁ struggle, it's a part of life. ପ୍ରତ୍ୟେକ ମଣିଷ ଚିତାରେ ମିଶିବା ପର୍ଯ୍ୟନ୍ତ ସଂଘର୍ଷ ଅଛି। ଫେଲୁଅର୍ ହେବା ସବୁକିଛି ନୁହଁ। ଆଜି ଜଣେ ଫେଲ୍ ହେଇଛି, କାଲି ପାସ୍ କରିବ। ଆଜି ଜଣେ ଫେଲୁଅର୍ ଅଛି, କାଲି ସକ୍ସେସଫୁଲ୍ ହେବ। କୋଇଲା ବି ହୀରାରେ ପରିଣତ ହୋଇପାରିବ। ସମୟର ଏମିତି ତାକତ ଅଛି। କଣ୍ଟିନ୍ୟୁଅସ୍ ୱାର୍କ ଆଉ ଏଫର୍ଟ ଥିଲେ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ସଫଳତା ମିଳିବା ପର୍ଯ୍ୟନ୍ତ ଯାହା ଘଟେ ତାହା ହିଁ ସଂଘର୍ଷ, ଦୁଃଖ ନୁହଁ। It's a part of life, it's for everybody. ଯେତେ ବଡ଼ ଧନୀ ଲୋକ ଦେଖୁଛନ୍ତି, ଯେତେ ସଫଳ ବ୍ୟକ୍ତି ଦେଖୁଛନ୍ତି, ସଫଳତା ପାଇବା ପୂର୍ବରୁ ସେ ହିଁ ସବୁଠୁ ବେଶୀ ବିଫଳ ହୋଇଥାନ୍ତି।